ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲ ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ସଡ଼କ ଦୁର୍ଘଟଣା ରୋକିବାର ନିୟମ ଗୁଡ଼ିକ କିମ୍ବା ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପକ୍ରମ। ଆମେ ଆମର ଜୀବନର ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଉ। ସଡ଼କ ଦୁର୍ଘଟଣା ହେଉଛି ସବୁଠାରୁ ବଡ଼ ଦୁର୍ଘଟଣା। ସଡ଼କ ଦୁର୍ଘଟଣା ହେତୁ ବହୁତ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସଡ଼କରେ ହେଉଥିବା ଦୁର୍ଘଟଣା ଗୁଡ଼ିକୁ ଆମେ ରୋକିବା ପାଇଁ ଅନେକ ନିୟମ ମାନିବା ଜରୁରୀ। ବର୍ଣ୍ଣନା: ରାସ୍ତାରେ ଯାତାୟାତ କଲାବେଳେ କେତେକ ନିୟମ ପ୍ରତି ଆମକୁ ଦୃଷ୍ଟି ଦେବା ପାଇଁ ପଡ଼ିଥାଏ। ମୁଖ୍ୟତଃ ରାସ୍ତାରେ ଯିବାବେଳେ ରାସ୍ତାର ବାମ ପାର୍ଶ୍ୱରେ ଯିବା ଉଚିତ। ଟ୍ରାଫିକ୍ର ନିୟମ ମାନି ଯିବା ନିହାତି ଦରକାର। ଟ୍ରାଫିକ୍ର ନିୟମ ନ ମାନି ଆମେ ଗାଡ଼ି ଚଳାଇବା ଦ୍ୱାରା ଗାଡ଼ି ଧକ୍କା ହେବାର 100% ଗ୍ୟାରେଣ୍ଟି ଥାଏ। ଗାଡ଼ିରେ ଯିବାବେଳେ ଦୁଇ ଜଣରୁ ଅଧିକ ଲୋକ ବାଇକ୍ରେ ଯିବା ଉଚିତ ନୁହେଁ। ଦୁଇ କିମ୍ବା ତତୋଧିକ ଲୋକ ଗାଡ଼ିରେ ବସି ଯିବା ଦ୍ୱାରା ଗାଡ଼ି ଧକ୍କା ହୋଇଥାଏ। ଆମେ ବାହାରକୁ ଯିବା ସମୟରେ ଗାଡ଼ି ନେବା ସହ ହେଲମେଟ୍ ନେବା ଜରୁରୀ। ବିନା ହେଲମେଟ୍ରେ କେବେ ବି ଯିବା ଆସିବା କରିବା ଉଚିତ ନୁହେଁ। ହେଲମେଟ୍ ବ୍ୟବହାର କରିବା ଫଳରେ ଅନେକ ପରିମାଣର କ୍ଷତିଗ୍ରସ୍ତ ହେବାରୁ ଆମେ ରକ୍ଷା ପାଇଥାଉ। ବସ୍ରେ ବସି ଯିବା ଆସିବା କରିବା ସମୟରେ ହାତ ଗୋଡ଼ ବାହାରକୁ କାଢ଼ିବା ଉଚିତ ନୁହେଁ। ଅନେକ ସମୟରେ ଛୋଟ ଛୋଟ ପିଲାମାନେ ବସ୍ ଚାଲିଥିବା ସମୟରେ ବସ୍ର ଝରକା ବାଟେ ବାହାରକୁ ଓଳି ହୋଇ ଅନାଇଥାନ୍ତି। ଏହି ସମୟରେ ବସ୍ର ଝରକା ବାଟେ ବାହାରକୁ ଓଳି ହୋଇ ଅନାଇବା ବେଳେ ପିଲାମାନେ ପଡ଼ିଯିବାର ସମ୍ଭାବନା ଥାଏ। ଏହାକୁ ଅଭିଭାବକମାନେ ଲକ୍ଷ୍ୟ ରଖିବା ଦରକାର। ଏମିତି କଲେ ଭୁଲରେ ଚଳନ୍ତା ବସ୍ରୁ ଓଳି ହୋଇ ଅନାଇଲେ ବସ୍ରୁ ଖସି ପଡ଼ିବାର ସମ୍ଭାବନା ରହିଥାଏ, ଅକାଳ ମୃତ୍ୟୁ ହୋଇଥାଏ। ତେଣୁ ପିତାମାତାମାନେ ସଚେତନ ହୋଇ ସେମାନଙ୍କର ପିଲାମାନଙ୍କୁ ଠିକ୍ ଭାବରେ ଲକ୍ଷ୍ୟ କରିବା ଜରୁରୀ। ସେମାନେ ଏପରି ଭୁଲ କଲେ ସେମାନଙ୍କୁ ମନା କରିବା ଉଚିତ। ଏବଂ ଅନ୍ୟ କେତେକ ସଡ଼କ ଦୁର୍ଘଟଣା ପ୍ରତି ଯତ୍ନବାନ ହେବା ଦରକାର। ଅନେକ ସମୟରେ ଆମେ ଲକ୍ଷ୍ୟ କରିବା, ବସ୍ କିମ୍ବା ଟ୍ରେନ୍ ଚାଲିଥିବା ସମୟରେ ଅନେକ ଲୋକ ସେଲ୍ଫି ନେଇଥାନ୍ତି। ଏପରି କରିବା ଆଦୌ ଉଚିତ ନୁହେଁ। ଚଳନ୍ତା ଗାଡ଼ିରେ ସେଲ୍ଫି ନେବା ଦ୍ୱାରା ସେଲ୍ଫି ଚକ୍କରରେ ଆମେ ଚଳନ୍ତା ଗାଡ଼ିରୁ ପଡ଼ିଯିବାର ସମ୍ଭାବନା ହୋଇଥାଏ। ଆମେ ପଡ଼ିଯାଇଥାଉ ମଧ୍ୟ। ଏହା ଚାଲିବା ବେଳେ ଟ୍ରେନ୍ ଲାଇନ୍ ବାଟ ଦେଇ ଯିବା ଉଚିତ ନୁହେଁ। ଏହାଦ୍ୱାରା ଟ୍ରେନ୍ ଲୋକମାନଙ୍କ ଉପରେ ଚଢ଼ି ଯାଇଥାଏ, ଲୋକମାନେ ହଠାତ୍ ମୃତ୍ୟୁବରଣ କରିଥାନ୍ତି। ଠିକ୍ ସେହିପରି ଟ୍ରେନ୍ ଯିବାବେଳେ ଟ୍ରେନ୍ ଭିତରକୁ ଯିବା ନାହିଁ କିମ୍ବା ପ୍ଲାଟଫର୍ମରେ ଚାଲିଥିବା ସମୟରେ ଟ୍ରେନ୍ ଭିତରକୁ ବାହାରକୁ ଓହ୍ଲାଇବା ନାହିଁ। ଏହାଦ୍ୱାରା ଆମେ ବ୍ୟସ୍ତ ହୋଇ ଓହ୍ଲାଇବା ଦ୍ୱାରା ହଠାତ୍ ଆମେ ତଳେ ପଡ଼ି ଟ୍ରେନ୍ରେ ଚାପି ହୋଇ ମରିଯାଇଥାଉ। ବସ୍ ଚାଲିଥିବା ବେଳେ ବସ୍ ଭିତରେ ନାଚକୁଦ କରିବା ଉଚିତ ନୁହେଁ। ଏହାଦ୍ୱାରା ବସ୍ ତାର ଭାରସାମ୍ୟ ରକ୍ଷା କରିପାରିନଥାଏ ଏବଂ ପଡ଼ିଯାଇଥାଏ, ଯାହାଫଳରେ ଆମେ ମୃତ୍ୟୁବରଣ ହୋଇଥାଏ। ଯେଉଁ ମଣିଷ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚଳାଇ ପାରୁଥିବ, ଯିଏ ନିଶାଖୋର ହୋଇନଥିବ, ସେପରି ଲୋକକୁ ଡ୍ରାଇଭର ଭାବେ ସିଲେକ୍ଟ କରିବା ଦରକାର। ନିଶାସକ୍ତ ହୋଇ ଗାଡ଼ି ଚଳାଇବା ଦ୍ୱାରା ଡ୍ରାଇଭରକୁ ରାସ୍ତାଘାଟ ଦେଖାଯାଇନଥାଏ ଓ ସେ ଏଣେ ତେଣେ ଗାଡ଼ି ପିଟି ଗାଡ଼ି ଧକ୍କା କରିଥାଏ, ଯାହାଫଳରେ ଉଭୟ ଡ୍ରାଇଭର ଓ ଯାତ୍ରୀଙ୍କର କ୍ଷତିଗ୍ରସ୍ତ ହୋଇଥାଏ। ଶେଷ କଥା, ରାସ୍ତାର ସବୁ ନିୟମ ମାନିବା ଆବଶ୍ୟକ, ନଚେତ୍ ଆମେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହୋଇଥାଉ। ସାଇକେଲ କିମ୍ବା ପାଦରେ ଚାଲି ଯିବା ସମୟରେ ରାସ୍ତାର ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କରି ଯିବା ନିହାତି ଜରୁରୀ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।